ବସନ୍तं ହୃଦୟାରବିନ୍ଦେ ଦେବସୁतं ଦେବଂ तं।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର, ମହାରାଜା କୃଷ୍ଣ ଗଜପତିଙ୍କର।
ଥିବା ପାରାଳ ମାଟିର ମେରୁଦଣ୍ଡ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା। ଓଡ଼ିଶା ଦିବସ ଓ ସଂକଳ୍ପର ଦିବସ ସମୟ ଆସିଛି, କିଛି ନୂଆ ସଂକଳ୍ପ।
ମାଟିରୁ ପ୍ରଥମ ଭାଷା ଆନ୍ଦୋଳନର ବୀଜ ବପନ ହେଇଥିଲା, ସେ ହେଉଛନ୍ତି 1889 ମସିହାରେ ଶ୍ରୀ ଶ୍ୟାମସୁନ୍ଦର ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଏମାନେ।
ଉତ୍କଳ ପ୍ରଦେଶ ଗଠନ ପାଇଁ ସେମାନେ ତାଙ୍କର ଚେଷ୍ଟା କରିଥିଲେ। ଆପଣ ଆଉ ଗୋଟେ ଥିଲା 1866ର ନୟକ ଦୁର୍ଭିକ୍ଷ।
ଅକ୍ଟୋବରରେ କୃଷ୍ଣଚନ୍ଦ୍ର ଗଜପତି ବାହାରିଲେ। ଏବେ ଯୋଉ
ଯାଇଥିଲା ଏବଂ ସେମାନେ ଉପଲବ୍ଧି କରିଥିଲେ ଯେ ଇଂରେଜମାନଙ୍କ ସହିତ ବଙ୍ଗାଳୀମାନଙ୍କୁ ଯଦି ଏ ଦେଶରୁ ବିତାଡ଼ିତ କର, ତାକୁ କିନ୍ତୁ ସାକାର କରିଥିଲେ ଆମର ଏଇ ଦେଶର, ଏଇ ମାଟିର 22 ବର୍ଷର ଯୁବକ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତାଙ୍କର ଯୋଉ ଦଶମ
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ। ଫଟୋଚିତ୍ରରେ ଆମେ
ଅବଦାନ ଥିଲା ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କରି ନାଁରେ।
କହିପାରିବା, ଉଡ୍ର କହିପାରିବା, ତାର ଗଠନରେ ମଧ୍ୟ ସହଜ ନଥିଲା।
ଇତିହାସ ରହିଛି, ଯେଉଁ ପାରଳାଖେମୁଣ୍ଡିର ମହାରାଜା ପୁରୀ ଗଜପତିଙ୍କ ସାମ୍ନାରେ ମଧ୍ୟ ମତାମତ।
ଓଡ଼ିଶା ରାଜ୍ୟର ସ୍ଥିତି ଦେଖି ତାଙ୍କ ମନ ବହୁତ ଆନ୍ଦୋଳିତ ହେଲା। ବର୍ତ୍ତମାନ ଉପଯୁକ୍ତ ସମୟ ଆସିଛି, ଯେଉଁଥିରେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ବଜାୟ ରଖିବାକୁ ପଡ଼ିବ। ସମ୍ମାନର ସହିତ ବଞ୍ଚିବା ଆମର ହେଉଛି ମଣିଷ ମାତ୍ରେ ସମ୍ମାନର ସହିତ ବଞ୍ଚିବା ନିହାତି ଦରକାର। ଆଉ ସମ୍ମାନର ସହିତ ବଞ୍ଚିବା ଡିଭିଜନ କଥା ଯଦି କହିବା, ସେଠି ହିନ୍ଦୀ ତାଙ୍କର ଲକ୍ଷ୍ୟ ରଖି
ନାମରେ ନାମିତ। ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ସମୃଦ୍ଧ କରିବାରେ ଏ ଜିଲ୍ଲାର ଯଥେଷ୍ଟ ଅବଦାନ ରହିଛି। କୃଷି, ଶିଳ୍ପ, ଶିକ୍ଷା, ସଂସ୍କୃତି ସମସ୍ତ କ୍ଷେତ୍ରରେ ଓଡ଼ିଶା ସମୃଦ୍ଧ ଓ ଆଗୁଆ।
ବର୍ତ୍ତମାନ ଅନୁରୋଧ କରିବି ସେମାନଙ୍କର ପୁରସ୍କାର ପଛରେ।